ହ୍ୟାଲୋ, ହାଇ, ନମସ୍କାର। ମୁଁ ଐଶ୍ୱର୍ଯ୍ୟା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି Mister and Mistress Raut YouTube channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣମାନେ ସବୁ ଜାଣିଥିବେ କି ଆଜି ହେଲା ବୈଶାଖ ମାସ ସଂକ୍ରାନ୍ତି। ଆଜି ଆମ ଗାଁରେ ପୁରା ଧୁମଧାମରେ ଝାମୁ ଯାତ୍ରା ହୁଏ। ଆମ ଗାଁରେ କେମିତି ଝାମୁ ଯାତ୍ରା ହେଉଛି, ଆମର ନିଆଁ ପାଟୁଆ କେମିତି ହେଉଛି, ଆହୁରି ବହୁତ କିଛି ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଏମିତି ଭଲ ପାଇବା ଦେଇଥାନ୍ତୁ।
ଗଙ୍ଗାଜଳ ସରିତಂ ଗାତ୍ରାୟ ଗଚ୍ଛଃ। ଓಂ ବିଶ୍ରମ ଶୁକ୍लं ଧରଧର ବିଶ୍ରಂ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ।
ମଝି ସମାନ ଚନ୍ଦା ହେଇଗଲେଣି, ତେଲ ଲଗେଇବୁନି। ଚନ୍ଦା କଣ ରୋକିବା ପାଇଁ ଗୋଟେ ଏଡ଼ିକି ବଡ଼ ଚୁଟି ରଖିଛି ଆଉ ତାଙ୍କର କିଛି ନାହିଁ।
ଘୁଞ୍ଚ ଘୁଞ୍ଚ, ପଛ ଘୁଞ୍ଚ।
ମୁଁ ଚନ୍ଦା, ମୋର ତ କେତେ ଝିଅ ଛୁଆ କଣ, ପୁଅ ଛୁଆ ନିଜେ ତ ଚନ୍ଦା। ଏଇଟା ବେବି ସାୱାର ପାଇଁ ଏ ମେହେନ୍ଦି କରିଥିଲେ, ମୁଁ ଭିଡ଼ିଓ କରିନଥିଲି।
ବାବା ମାଲମାଣ୍ଡା।
କ'ଣ ବାବା?
ମାଲମାଣ୍ଡା।
ହଁ, ବାହାରିଲା। ପୁଅଙ୍କ ଭଳିଆ କୁଣ୍ଡେଇବନି, ତୋ ଝିଅଙ୍କ ଭଳିଆ କୁଣ୍ଡେଇ ଦେ। ତ ଡାଡି ଭଳିଆ ଚୁଟି କୁଣ୍ଡେଇ ଦିଏ ନା ଢଙ୍କିଆ? ହଁ।
କି ଚୁଟା କୁଣ୍ଡା ଏଟା ହେଲା କୋରିଆନ ଷ୍ଟାଇଲ ହେଲା।
କ'ଣ ତାକୁ ଝାମ୍ପା ରାମ୍ପା କରୁଛ?
ଡ୍ୟାନ୍ସ କରୁଛି।
ଯାତ୍ରା ପାଇଁ ନିଆଁ ସଂଯୋଗ ପାଇଁ ସବୁ ଏଠି ବ୍ୟବସ୍ଥା ହେଇସାରିଲାଣି। ପୂଜା ହେଇକି ସବୁ ନିଆଁ ସଂଯୋଗ ହେଲାଣି। ଦେଖିବା ପାଇଁ ଏତିକି ଲୋକ ବର୍ତ୍ତମାନ ଆମର ସବୁ ଆସିଛନ୍ତି କେବଳ କାଳିସୀ ଦେଖିବା ପାଇଁ। ଖାଇବା ଆରମ୍ଭ। ମାଲ ମହୁ ଜୀବନ ମାଟି ରୋଷିଆ 2 ନମ୍ବର ରୋଷିଆ। ବାହାରିଲୁ ଏବେ ଝାମୁ ଯାତ୍ରା ଦେଖିବା ପାଇଁ।
ସ୍ତ୍ରୀ ଲୋକ ପାଖରେ ଯାଇକି ଦେଖିବି ନା ପୁରୁଷଙ୍କ ପାଖରେ ଯିବି ଠିଆ ହେଇ ଦେଖିଲା, କିଛି ଦେଖିପାରିଲାନି।
ପାନ ଖାଇଛୁ? ଚା ପିଇଛୁ? ଚିନି ଖାଇଛୁ? ନା। ଅଣ୍ଡା।
ଏଇ ତିନି ବାହାର କର।
ଅଣ୍ଡା ଖାଇଛୁ? ଅଣ୍ଡା ଭିତରେ